ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରଠାରେ 55 ମିଲିମିଟର ରେନଫଲ୍। ତା ସହିତ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ଆମର ମନସୁନର ରେନଫଲ୍ ରେକର୍ଡ କରାଯାଇଛି ପୁରା ରାଜ୍ୟରେ 596.9 ମିଲିମିଟର, ଯେଉଁଟାକି ନର୍ମାଲ ଭ୍ୟାଲ୍ୟୁ ରହିଛି 526.4 ମିଲିମିଟର, ଯାହାଫଳରେ ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ 13% above normal rainfall realise ହେଇଛି। ଆଉ ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଗ୍ୟାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ଏରିଆରେ, ଆଉ ଯେଉଁଟାକି ତାର ହାଇଟ୍ ଏକ୍ସଟେଣ୍ଡ କରୁଛି 5.8 to 7.6 kilometre above mean sea level, ଯାହାଫଳରେ କି ଓଡ଼ିଶା ରାଜ୍ୟରେ ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଆଉ ଘଡ଼ଘଡ଼ି ଏବଂ ଝଟକା ପବନ ସହିତ 30 to 40 kilometre per hour, ଯେମିତିକି କେଉଁଝର, ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳର, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ, ଯେଉଁଟାକି ବିଜୁଳି ଘଡ଼ଘଡ଼ି ପାଇଁ ସାବଧାନ ରହିବା ପାଇଁକି ଅନୁରୋଧ କରାଯାଉଛି। କାଲି ପାଇଁ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଆଉ ବର୍ଷା ବି ରହିବାର ସମ୍ଭାବନା, କିନ୍ତୁ ବର୍ଷା ସାଉଥ ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶାରେ ବି ରହିବ। ଆଉ 30 ତାରିଖଠୁ 3 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ଗୋଟେ କିମ୍ବା ଦୁଇଟା ସ୍ଥାନରେ ମାନେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ୱାର୍ଣ୍ଣିଂ ବିଶେଷ କିଛି ନାହିଁ।